ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଜି ହେଉଛି ଶନିବାର, ସେଥିପାଇଁ ମୁଁ ଆଜି କଳା ଶାଢ଼ୀ ପିନ୍ଧିଛି। ପ୍ରାୟତଃ ସମସ୍ତେ ଓଡ଼ିଆ ଘରେ ଶନିଙ୍କର ଯିଏ ପୂଜା କରନ୍ତି, ସେ କଳା ଶାଢ଼ୀ ପିନ୍ଧିଲେ ଶୁଭ ଭାବନ୍ତି। ଆଜି ଆମର ସେଥିପାଇଁ ଆମେ ପିଆଜ ରସୁଣ ଖାଉନି ଆଜି। ସେଥିପାଇଁ ବ୍ରେକଫାଷ୍ଟରେ ଆଜି ଆମ ଓଡ଼ିଶାର ସବୁଠୁ ପ୍ରିୟ ଖାଦ୍ୟ, ଯେଉଁଟା ଏବେ ତ ପ୍ରାୟ ସବୁ ବଦଳିଗଲାଣି, ଚୁଡ଼ା କଦଳୀ, ଦହି, ଗୁଡ଼, ଛେନା। ସେଇଟା ମୋର ଆଜି ବ୍ରେକଫାଷ୍ଟରେ ମୁଁ ଖାଇବି, ସମସ୍ତେ ଖାଇବେ ଆମ ଘରେ ସେଇଟା। ସେଥିପାଇଁ ମୁଁ ଚୁଡ଼ାକୁ ଟିକେ ଗରମ କରିବା ପାଇଁ ପକାଇ ଦେଇଛି, କାହିଁକିନା ବର୍ଷା ଦିନଟା ଯେହେତୁ, ସେଥିପାଇଁ ଟିକେ ଗରମ କରିଦେଲେ ଚୁଡ଼ାର ସ୍ମେଲ୍ ରହେ ନାହିଁ। ଦେଖନ୍ତୁ, ମୁଁ କେତେ କଷ୍ଟ କରୁଛି ଭିଡ଼ିଓ ବନେଇବା ପାଇଁ, କାହିଁକିନା ମୋ ପାଖରେ ସେମିତି କିଛି ନାହିଁ ଜିନିଷ ଯେଉଁଟାକି ମୁଁ ଥୋଇକି ଭିଡ଼ିଓ ଆଉ କାହା ଦ୍ୱାରା ବନେଇ ପାରିବି। ନିଜେ ନିଜେ ହିଁ ବନଉଛି, ସେଥିପାଇଁ ମୋତେ ଟିକେ ବହୁତ କଷ୍ଟ ସହିବା ପାଇଁ ପଡ଼ୁଛି। ଚଳିବ, ଆପଣମାନଙ୍କ ପାଇଁ ତ ବନଉଛି। ଚେଷ୍ଟା କରିବି ଆଉ ଟିକେ ବେଟର୍ ବନେଇବା ପାଇଁ। ଟିକେ କମେଣ୍ଟରେ ନିହାତି ଲେଖିବେ ଭିଡ଼ିଓ ଗୁଡ଼ା କେମିତି ହେଉଛି। ଯାହା ଯଦି ଭୁଲ ହେଉଛି, ସେଇଟା ବି ଲେଖିବେ, ଯେଉଁଟାକି ମୁଁ ନିଜକୁ ସୁଧାରି ପାରିବି। ଏମିତି ତାକୁ ଧୋଇଦେବେ ଭଲସେ। ତା ଉପରୁ ଇଏଟା ଯେଉଁ ଚୁଡ଼ା ଗୁଡ଼ା ଟିକେ ବ୍ଲାକ୍ ହେଇଯାଇଥିବ, ସେଇଟା ବାହାରିଯିବ। ବାହାରିଲା ପରେ ସେଥିରେ କଦଳୀ, ଚିନି କି ଗୁଡ଼ ପକାଇ ଖାଇପାରିବେ। ମୋଷ୍ଟ ଅଫ୍ ମାନେ ଗୁଡ଼ଟା ହିଁ ଖାଉ ଆମେ, କାହିଁକିନା ଗୁଡ଼ଟା ଦେହ ପାଇଁ ବହୁତ ଭଲ। ଦେଖନ୍ତୁ, ମୁଁ ବି ଗୁଡ଼ ପକାଇକି ଖାଇବି। ଏଇଟା ଦେହରେ ପେଟରେ ବହୁତ ସମୟ ରହେ, ଭୋକ ଲାଗେନି। ସେଥିପାଇଁ ଆଗରୁ ଆମର ସବୁ ଯୁଆଡ଼େ ବାହାରକୁ ଗଲାବେଳେ ବି ଏଇ ଜିନିଷଟା ହିଁ ଖାଇକି ଯାଆନ୍ତି ଆଗରୁ, ମାନେ ପୁରୁଣା ଦିନମାନଙ୍କରେ। ଆଗରୁ ତ।